ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍କୁ ଆଜି ଯିଏ ଆସିବେ ସେ ହେଉଛନ୍ତି ଜଣେ ଡକ୍ଟର, ଡକ୍ଟର ଶିବରାମ ମିଶ୍ର, ଯିଏକି ଗୋଲ୍ଡ ମେଡାଲିଷ୍ଟ ଏବଂ ପ୍ରଫେସର। ତାଙ୍କ ହାତ ବାଜିଗଲେ ରୋଗ କୁଆଡ଼େ ଆପେ ଆପେ ଦୂର ହୋଇଯାଏ। ତେବେ ଆସନ୍ତୁ, ଆଉ ଡେରି ନକରି ସେ ମହାନୁଭବଙ୍କୁ ଅନୁରୋଧ କରିବା ଏବଂ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚକୁ। ଶିବରାମ ବାବୁ, ଆପଣ ଜଣେ ପ୍ରତିଷ୍ଠିତ ଡକ୍ଟର। ଆପଣ ଛୁଇଁ ଦେଲେ ଲୋକଙ୍କର ଭରସା ଅଛି ଯେ ରୋଗ ଆପେ ଆପେ ଦୂର ହୋଇଯାଏ। ପ୍ରକୃତରେ ଆପଣ ସେମିତି ପ୍ରେସକ୍ରିପସନ୍ କରନ୍ତି ନା ଆପଣ ଛୁଇଁ ଦେଲେ ରୋଗ ଭଲ ହେଇଯାଏ?
ପୁରା ସବୁ କହିବା କଥା ଆଜ୍ଞା, ଛୁଇଁ ଦେଲେ ଭଲ ହେଇଯାଏ, ସେ ସ୍ପର୍ଶ କଲେ ଭଲ ହେଇଯାଏ, ଅନେଇ ଦେଲେ ଭଲ ହେଇଯାଏ, ନାଁ ଧରିଲେ ଭଲ ହେଇଯାଏ, ଏଗୁଡ଼ା ସବୁ ମିଛ କଥା। ଗୋଟେ ଡାକ୍ତରକୁ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ କହିବାକୁ ଗଲେ। ଭଗବାନ କେହି ନାହାନ୍ତି ଏ ଦୁନିଆରେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଲୋକଟା ମରିଯିବା ଅବସ୍ଥାରୁ ଆମେ ତାକୁ ବଞ୍ଚେଇକି ଆଣୁଛୁ ପୁଣି ଘରକୁ।
ଆଚ୍ଛା ଆଚ୍ଛା।
ମାନେ ଆପଣ ବିଲିଭ୍ କରିବେନି, ଜଣଙ୍କର ମାନେ ମୁଁ କହୁଛି ପ୍ରାୟତଃ ଆମର 10 ବର୍ଷ ତଳର କଥା, ଜଣେ ମାନେ କ'ଣ ମ୍ୟାରେଜ୍ କରିଛନ୍ତି, ତାଙ୍କ ହଜବ୍ୟାଣ୍ଡ ହଠାତ୍ ତାଙ୍କର ଗୋଟେ ପେଟରେ ଗୋଟେ କିଡ଼ନୀଟା ଖରାପ ହେଇ ଆସୁଥିଲା। ତ ଆପଣ ବିଲିଭ୍ କରିବେନି, ମାନେ ଏମିତି ମୁଁ ତାର ଟ୍ରିଟମେଣ୍ଟ କଲି, ସେ ଯେଉଁ ସମୟରେ ସନ୍ତରା ଧରିକି ମାନେ ମଶାଣିକି ଯିବା କଥା, ପୁଣି ଆଉଥରେ ଗଦି ଉପରକୁ ଗଲା, ମାନେ ଘର ବେଡ଼୍ରେ ଯାଇ ଶୋଇଲା, ଆରାମରେ ହସ ଖୁସିରେ ସଂସାର ଚାଲିଲା। ମାନେ ବହୁତ ଲୋକଙ୍କୁ ଆପଣ ମାନେ ଯଦି ଗଣିବେ, ମୁଁ ବହୁତ ଲୋକଙ୍କୁ ଏମିତି ବଞ୍ଚେଇଛି।
କେତେ ଲୋକ ମାରିଛନ୍ତି?
ସେମିତି ବିହେଭିୟର କରିବେନି।
ନାଇଁ, ମୋ କହିବା କଥା- ନାଇଁ, ଖରାପ ଭାବନ୍ତୁନି।
ଦେଖନ୍ତୁ।
ମୋ କହିବା କଥା, ଆପଣ ଚିକିତ୍ସା କରୁଥିବା ସମୟରେ
ମାରିବାଟା କାହା ହାତରେ ନାହିଁ, କିଏ କୋଉ ସମୟରେ ମରିବ କହିହବନି। ମୁଁ ଏଇଠି ବଇଛି, ଏମିତି ବସୁ ବସୁ ମରିଯାଇଥିବି, ଆପଣ ଜାଣିପାରିବେନି।
ଆଚ୍ଛା ଆଚ୍ଛା
ବୈଜ୍ଞାନିକ ମାନେ ପରୀକ୍ଷା କଲେ, ଗୋଟେ କାଚ ଭିତରେ ରଖିକି ଗୋଟେ ଏୟାରକୁ ରଖିପାରିଲେନି, ସେ ପଳେଇଗଲା। ତ ମଣିଷ ଜୀବନଟା ଗୋଟେ ପବନ ସଙ୍ଗେ ସମାନ। ପବନ କେତେବେଳେ ପଳେଇବ ତାକୁ ଆପଣ ରଖିପାରିବେନି।
ସେଇଟା
ଆପଣଙ୍କ ନାକ ପଟେ କଥା କହୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆପଣ ଜାଣିପାରୁଛନ୍ତି। କିନ୍ତୁ ମୁଁ ନାକକୁ ବନ୍ଦ କରିଦେବି, ଯେତେବେଳେ ଗଁ ଗଁ ଡାକିବେ, ଜାଣିବେ ଯେ ମୋ ଭିତରେ ଗୋଟେ ପବନ ଅଛି ବୋଲି।
ମୁଁ ସେଇ କଥା ପଚାରି କଥା ଯେ ଆପଣ
ନାଇଁ, ଡାଇରେକ୍ଟ ଆପଣ କାହାକୁ ଏମିତି କହିବାଟା ଉଚିତ ନୁହଁ।
ଠିକ ଅଛି। ଆପଣ ଆମର ଖେଳ ବିଷୟ ତ ଜାଣିଥିବେ, ତଥାପି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି ସୂଚନା।
ନାଇଁ, ପ୍ରକୃତରେ ମୁଁ ଆସିନଥାନ୍ତି, ମୋ ୱାଇଫ୍ ମୋତେ ବହୁତ ବ୍ୟସ୍ତ କଲେ ଯେ ଆପଣ ମାନେ ତମେ ଯାଅ ସେ।
ମ୍ୟାଡ଼ାମ କ'ଣ କରନ୍ତି?
ସିଏ ହେଉଛନ୍ତି ଡକ୍ଟର ମୋନାଲିସା, ସିଏ ବି ଜଣେ।
ଆଚ୍ଛା, ଆପଣଙ୍କୁ ମାନେ ମ୍ୟାଡ଼ାମ ଇଏ କରିଛନ୍ତି, ବାଧ୍ୟ କରିଛନ୍ତି।
ଆଜ୍ଞା।
ମୁଁ ଏଇ ଟିଭି କାର୍ଯ୍ୟକ୍ରମ ମାଧ୍ୟମରେ, ଟିଭି ମାଧ୍ୟମରେ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସ୍ୱାଗତ କରୁଛି ଆଉ ତାଙ୍କୁ ଉତ୍ସାହିତ କରୁଛି ଯେ ଆପଣଙ୍କୁ, ଆପଣଙ୍କ ଭଳିଆ ଜଣେ ବିଜି ଡକ୍ଟରକୁ ସେ ଏଠିକି ପଠାଇ ପାରିଛନ୍ତି। ତାହେଲେ ଆମେ ଯିବା ପ୍ରଶ୍ନକୁ।
ଆଜ୍ଞା।
ଖେଳର ପ୍ରଥମ ରାଉଣ୍ଡର ନିୟମ ଅଛି, ଯଦି ଆପଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୁଁ ପଚାରିବି, ଯଦି ଆପଣ ତାର ଉତ୍ତର ଦେଇ ନ ପାରୁଛନ୍ତି ବା ଦେଇପାରିବେନି, ତାହେଲେ ଆପଣ ହେଲ୍ପଲାଇନରେ ଯାହାକୁ ଆପଣ ଯିଏ ଅତି ଆତ୍ମୀୟ, ଯାହାକୁ ଆପଣ ଚାହିଁବେ, ସେ ଆସିବେ, ଏଇ ଟିଭି ପରଦାରେ ଆପଣଙ୍କୁ ସାହାଯ୍ୟ କରିବେ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଡକ୍ଟର ସାର୍ଙ୍କୁ ପ୍ରଶ୍ନ ଦିଅନ୍ତୁ। କିଏ ସବୁଠୁ ଅଧିକ ଟଙ୍କା ରୋଜଗାର କରେ? ଡକ୍ଟର, ଟ୍ରାକ୍ଟର, ବ୍ରୋଜର, ପ୍ରଫେସର।
ଆରେ ଇଜି କୋଶ୍ଚିନ୍ଟା। ଆପଣ ଦେଖନ୍ତୁ, ଟ୍ରାକ୍ଟର ସିଏ ଯେତେବେଳେ ହଳ କରେ ବା ଜିନିଷ ହୁଏ, ସେ ଜିନିଷ ପକେଇବ ତ ପଇସା ନେବ, ପୁଣି ଆଉ ଗୋଟେ ଜାଗା ଯିବ, ପଇସା ଆଣିବ, ପୁଣି ସେଠୁ ଗଲା, ଲୋଡ଼ କଲା, ପଇସା ହେଲା, ସେଠି ଅଲୋଡ଼ କଲା, ପଇସା ହେଲା, ସେଠି ହଳ କଲା, ପଇସା ହେଲା। ଟ୍ରାକ୍ଟର ଅଧିକା ପଇସା ନିଏ।
ଟ୍ରାକ୍ଟର, ଆପଣ କନଫର୍ମ ଅଛନ୍ତି?
ମୋତେ ମୁଁ ସିଓର।
ନାଇଁ, ଆଉ ଥରେ ଚିନ୍ତା କରିକିରି କୁହନ୍ତୁ, କାରଣ ଯଦି ଆନ୍ସରଟା ଭୁଲ ହେଇଥିବ ତାହେଲେ ଏଇ ପର୍ଯ୍ୟାୟରୁ ଆପଣ ଫେରିଯିବେ, ଆଉ ଖେଳିପାରିବେନି, ଆଗକୁ ଯାଇପାରିବେନି। ତେଣୁ ଚିନ୍ତା କରି କୁହନ୍ତୁ, ନହେଲେ ଆପଣଙ୍କ ପାଖରେ ଗୋଟେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ତାର ସାହାଯ୍ୟ ନେଇପାରନ୍ତି।
ଦେଖନ୍ତୁ, ମୁଁ ଏତେ ଅପରେସନ୍ କରିଛି, ମୋତେ ଏତେ ନର୍ଭସ୍ ଲାଗେ ନା, ଆପଣ କିନ୍ତୁ ଏ କୋଶ୍ଚିନ୍ରେ ମୋତେ ମାନେ ଦ୍ୱନ୍ଦ୍ୱରେ ପକାଇ ଦେଉଛନ୍ତି। ମୁଁ କହୁଛି, ଆପଣ କହୁଛନ୍ତି ଏଇଟା ଆପଣ ଭାବନ୍ତୁ ଆହୁରି। ଆଚ୍ଛା, ଠିକ୍ ଅଛି, ବେଟର୍ ହେବ ଆପଣ କାହାକୁ ବି ଜଣକୁ ହେଲେ ହେଲ୍ପଲାଇନ୍ରେ ଆଣନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ଆପଣ ବର୍ତ୍ତମାନ ଡକ୍ଟର ମିଶ୍ରଙ୍କର ଯେକୌଣସି ଜଣେ ରିଲେଟିଭ ଟିଭି ପରଦାରେ ଆଣନ୍ତୁ। ଇଏ ଟିଭି ପରଦାରେ ଇଏ ଆପଣଙ୍କ ଚିହ୍ନା ଲୋକ ସାର୍?
ନାଇଁ, ଏ କେତେ ଲୋକଙ୍କୁ ଡେଲି ମୁଁ ଦେଖୁଛି, ଇଏ କିଏ ହେଇଥିବ ମୁଁ ଜାଣିପାରୁନି।
ଆଚ୍ଛା ଭାଇ, ମୋର
ଆର ମାନେ ଆର ଯୋଉ ନାକଟେ ଦେଖୁଛନ୍ତି, ଏଇଟା ଗୋଟେ ନଳ ଦିଟା ନା ନାକ, ମୁଁ ଜାଣିପାରୁନି, ନା ସର୍ଜରୀ ହେଇଛି।
ଆଚ୍ଛା ଭାଇ, ମୁଁ କେବିସିରୁ କହୁଛି, ମୋ ଭଏସ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର।
ହେ ଭାଇ, ତମେ ଗୋଟେ ସିଙ୍ଗରଟାକୁ ଡାକିଦେବ, ସେ ଗୀତ ପ୍ରାକ୍ଟିସ କଲାଣି।
ନାଇଁ, ମୁଁ କାନ୍ଦୁଛି।
ନାଇଁ, ଗୋଟେ ପୋଷ୍ଟର ମାରିକି ବୁଲୁନୁ, ମୁଁ କାନ୍ଦୁଛି।
ନାଇଁ, କାନ୍ଦିବାର କିଛି ନାହିଁ, ଆପଣଙ୍କୁ ଡକା ହେଇଛି ଯୋଉଥିପାଇଁ ସେ କାମଟି କରନ୍ତୁ।
କହୁନାହାନ୍ତି କଣ କରିବି?
ଆରେ ବାବା, ଏଠି ଗୋଟେ ପ୍ରଶ୍ନ ମତେ ପଚାରିଛନ୍ତି। ଏ ତ ପାଟିରେ ଷ୍ଟେଥ ପୁରେଇ ଦେବି, ଦେଖିବୁ।
ଓ।
ଏ, ଆରେ ଗୋଟେ ପ୍ରଶ୍ନର ଉତ୍ତର ଦେ, ପ୍ରଶ୍ନର ଉତ୍ତର।
ଆଚ୍ଛା ଭାଇ, ଯୋଉ ସାର୍ ବସିଛନ୍ତି ତାଙ୍କୁ ଚିହ୍ନିଛନ୍ତି ଆପଣ?
ଆ?
ସାର୍ ଯୋଉ ବସିଛନ୍ତି ଆମର କେବିସିରେ, ତାଙ୍କୁ ଆପଣ ଚିହ୍ନିଛନ୍ତି ତ?
ଆଜ୍ଞା, ଆଙ୍କୁ ମୁଁ ଭଲ କି ଚିହ୍ନିଛି। ଆଙ୍କ ଘରେ ମୁଁ 10 ବର୍ଷ ପେପର ଦେଇଛି। ହଁ ଆଜ୍ଞା, ମୋର ରୋଗ ଫୋଗ ହବ ପଚାରିବି, ସାରେ ଟିକେ ଦେଖି ଦଉନାହାନ୍ତି ନା, ଯାବେ ମୋର ଏବେ ସମୟ ନାହିଁ।
ଆକୁ ମୁଁ କାହିଁକି ଦେଖେ ନା, ଏଇଟା ଗୋଟେ ଏତେ ଅପରିଷ୍କାର, ଗୋଟେ ପେପର ଦବ, କୁଣ୍ଡିଆ ଚାରିଟା ଘରେ ଛାଡ଼ି ଦେଇ ଯାଇଥିବ। ସେ ପେପର ଦେଇକି ଯିବ, ଆମେ ସବୁ ସେ ପେପରକୁ ଧରି କୁଣ୍ଡେଇ ହଉଥିବୁ। ମାନେ ଆର କ'ଣ କହିଲେ, ଯକ୍ଷ୍ମା, କୁଣ୍ଡିଆ, ମଚଳା, ବାରମୂଳିଆ, ବଥ, ପେଟ ରୋଗ, ଛାତି ରୋଗ, ଅଷ୍ଟ ରୋଗ ଆଦିରେ ଅଛି। ଦେଖୁନାହାନ୍ତି ତା ମୁହଁଟା କେମିତି ଗୋଟେ ଜୀବାଣୁ ଭଳିଆ ଦେଖାଯାଉଛି।
ଆପଣ ମତେ ସାବୁନ ଦେବେନି ଗାଧୋଇବା ପାଇଁ ହବନି?
ଆଉ ତୁ ପେପର ମୋ ଘରେ ଦବୁ, ମୁଁ ତତେ ଘର ଖଣ୍ଡେ ଦେବି ନା।
ଗାମୁଛା ନାହିଁ, କିଛି ନାହିଁ, ମୁଁ ଘଷିବା ପାଇଁ କିଛି ନାହିଁ, ମୁଁ କ'ଣ କରିବି ଯେ?
ଆଚ୍ଛା ହଉ ଭାଇ, ଯୋଉ ପ୍ରଶ୍ନଟି ସାର୍ଙ୍କୁ ପଚରା ହେଇଛି ତାର ଉତ୍ତର ଟିକେ ଆପଣ ଦେବେ କି?
କି ପ୍ରଶ୍ନର ଉତ୍ତର ଦେବି ମୁଁ?
ଆଁ?
କି ପ୍ରଶ୍ନର ଉତ୍ତର ଦେବି ଆଜ୍ଞା? ଇଏ ଗୋଟେ ଡାକ୍ତର, ଜୀବନର ପ୍ରଥମ ପରୀକ୍ଷା ଆଜ୍ଞା ସେ ମୋ ଉପରେ କରିଦେଇଛନ୍ତି ଆଜ୍ଞା।
କ'ଣ?
ହଁ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ନୂଆ ବାହା ହେଇଥିଲି, ଭାଇ ତାକୁ ଭଲ ପାଇ ବାହା ହେଲି, ପ୍ରେମ କଲି, ହାର୍ଟଲି ପ୍ରେମ ଆଜ୍ଞା ମୋର ହେଇଗଲା।
ଏଇଟାକୁ ଆଜ୍ଞା ଲବେରିଆ ହେଇଯାଇଛି।
ଲବେରିଆ ନା ଛେନା ଗୁଡ଼।
ଆରେ ଏଠି ପ୍ରେମ ବିଷୟରେ ଗପସପ ହଉନି, ଏଠି ପ୍ରଶ୍ନର ଉତ୍ତର ଦେ।
ମୁଁ କହୁଛି, ଶୁଣ, କାହିଁ ଏମିତି ବସି ଏମିତି ହଉଛ ଆଜ୍ଞା? ଶୁଣ, ମୋ ସ୍ତ୍ରୀର ଥଣ୍ଡା ହେଲା, ସାର୍ ପାଖକୁ ଗଲି, ସାର୍ ମୁଁ ଆପଣଙ୍କର ଏତେ ଦିନ ପେପର ଦେଇଛି, ଟିକେ ଦେଖ ଆଜ୍ଞା ମୋ ସ୍ତ୍ରୀର କ'ଣ ହେଇଛି, ଥଣ୍ଡା ଟିକେ ହେଇଛି ଆଉ କ'ଣ ଆଜ୍ଞା। ପଇସା ଦେଲି, 100 ଟଙ୍କା ଦେଲି, ଥଣ୍ଡା ଔଷଧ ନେଇକିରି ଗଲି ଆଜ୍ଞା। ସେ ଥଣ୍ଡା କ'ଣ ଛାଡ଼ିବ, ପୁରା ନାକରୁ ପୁରା ଆଜ୍ଞା ଯେମିତି ପାଇପ୍ରୁ ଯେମିତି ପାଣି ଗଳେନି, ତା ପରଦିନଟା ସେ ହେଲା କ'ଣ ଥଣ୍ଡା ଆଉ କ'ଣ ଗଳିବ। ପୁଣି ଆସିଲି ଆଜ୍ଞା ତା ସାର୍ ପାଖକୁ, ସାର୍ କାହିଁ ଅଧିକା ଥଣ୍ଡା ହେଇଛି, ଆଉ କିଛି କାମ ଦେଲାନି। ଓହୋ ସାର୍ ପୁଣି ଷ୍ଟେଥୋ ପକେଇ ଚେକିଂ ଚାକିଂ କରି ପୁଣି କ'ଣ ଲେଖିଦେଲେ 500 ଟଙ୍କାର ଔଷଧ। ବୋଲେ ଆଜ୍ଞା ଭଲ ହେଇଯିବ ଆଉ କ'ଣ। ସାଙ୍ଗେ ସାଙ୍ଗରେ ଗଲି, ଘରୁ ଗଲି, ପୁଣି ଆଜ୍ଞା ତା ପରଦିନ ସେ ଥଣ୍ଡା କ'ଣ ଜ୍ୱର ହେଇଗଲା। ଆଉ ପୁଣି ସାର୍ ପାଖକୁ ନେଲି, ସାର୍ ଜ୍ୱର ହେଇଗଲା। ଓହୋ କ'ଣ କରିବା କ'ଣ କରିବା, ଜ୍ୱର ହେଇଗଲା। ପୁଣି ଆଜ୍ଞା ଲେଖିଲେ 1000 ଟଙ୍କାର ଔଷଧ। ପୁଣି ଆଜ୍ଞା ଘରୁ ନେଇଗଲି ଆଜ୍ଞା, ପୁଣି ଜ୍ୱର ବଢ଼ିଲା, ତାତି ବଢ଼ିଲା, ଇଏ ସବୁ ବଢ଼ିଲା। ପୁଣି ସାର୍ ପାଖକୁ ଆଇଲି, ସାର୍ ଦେଖନ୍ତୁ କ'ଣ ଆଜ୍ଞା ହେଇଛି ତାର, ଟିକେ ଦେଖନ୍ତୁ। ସାର୍ ସବୁ ଚେକିଂ କରିଦେଲେ, ଆହା ଇରେ ହେଇ ଏହାର ଟ୍ୟୁମର ହେଇଯାଇଛି ଆଜ୍ଞା। ଦେଖନ୍ତୁ କୋଉ ଭଳିଆ କଥା ଦେଖନ୍ତୁ ଆଜ୍ଞା, ଥଣ୍ଡାରୁ ଟ୍ୟୁମର ଆଡ଼କୁ ଗତି କଲାଣି ଆଜ୍ଞା। ଆଜ୍ଞା ପୁଣି ସାର୍ କ'ଣ ଟ୍ୟୁମର ଆଜ୍ଞା? ପୁଣି ଆଜ୍ଞା ଲେଖିଲେ 4000 ଟଙ୍କାର ଔଷଧ। ପୁଣି ଆଜ୍ଞା ସେ 4000 ଟଙ୍କା ଔଷଧ ନେଇ ପୁଣି ଗଲି ଆଜ୍ଞା। ତାପରେ ଆଉ କମିଲାନି, ପେଟ ଧରିକରି ମୋ କହିଲା ବେଳକୁ ଛାତି ମୋର ଫାଟି ଯାଉଛି।
ଖାଲି ଫାଟି ଯାଉଛି, କୋଉଠି ତୋର ଫାଟି?
ଶୁଣୁନ, ବେକାର କଥା କହୁଛ ସାର୍। ତାପରେ ମୋ ସ୍ତ୍ରୀ ପେଟକୁ ଧରି ଗଡ଼ିଲା। ପୁଣି ସାର୍ ପାଖକୁ ଆଇଲି, ସାର୍ ଦେଖନ୍ତୁ କ'ଣ ହେଇଛି। ନାଇଁ ଏଣ୍ଡୋସ୍କୋପି ହବ, ଇଏ ହବ, ସିଏ ହବ, ପକେଇ ପେଟ ଭିତରେ ନଳ ପଶିବ ଆଜ୍ଞା। ଇଏ କହିକି ଟୋଟାଲ ନେଇଗଲେ 10,000 ଟଙ୍କା ଆଉ କ'ଣ। ହଁ ଆଜ୍ଞା, ଆପଣଙ୍କୁ ମିଛ, ମତେ ଆଜ୍ଞା ସତ। 10,000 ଟଙ୍କା ନେଇଗଲେ। ମୁଁ କହିଲି ଏଇଥିରେ ବୋଧେ ଭଲ ହେଇଯିବ ଆଉ କ'ଣ ଆଜ୍ଞା। ଦେଖନ୍ତୁ, ତାପରେ ଅପରେସନ ସାର୍ କଲେ। ତାପରେ ଅପରେସନ କରିକିରି ବର୍ଷେ ଖଣ୍ଡେ ବିତି ଯାଇଛି ଆଜ୍ଞା। ତାପରେ ମୋ ସ୍ତ୍ରୀ ପେଟକୁ ଧରି ପୁଣି ଗଡ଼ିଲା ଆଉ ଆଜ୍ଞା ମୋ ମୁଣ୍ଡ ପୁରା ଟେନସନ।
ନା, ତୋର ଛାତି ଫାଟି ଯାଉଛି, ତା ସ୍ତ୍ରୀର ପେଟ ଧରି ଗଡୁଛି, କି ରୋଗ ଆଙ୍କର?
ଦେଖ।
ଆଚ୍ଛା, ତାପରେ?
ଆଜ୍ଞା ଦେଖନ୍ତୁ, ସ୍ତ୍ରୀ ପୁଣି ପେଟକୁ ଧରି ଗଡ଼ିଲା। ପୁଣି ସାର୍ ପାଖକୁ, ସାର୍ ଦେଖନ୍ତୁ ପେଟକୁ ଧରି ମୋ ସ୍ତ୍ରୀଟା ଗଡୁଛି, କ'ଣ ହେଇଛି ଦେଖିଲେ। ସାର୍ ସେଇଠୁ କ'ଣ ଗୋଟେ ପରୀକ୍ଷା କଲେ, ଇରେ ହେଇ ତା ଭିତରେ କ'ଣ ଦିଟା ଆଖି ଅଛି।
ଆଇଁ, ପେଟ ଭିତରେ ଦିଟା ଆଖି?
ନାଇଁ ଆଜ୍ଞା, ଆଖି ନୁହଁ ଆଜ୍ଞା।
ଆଉ?
ସାର୍ ଅପରେସନ କଲାବେଳେ ଗୋଟେ ଚଷମା ପୁରେଇ ଦେଇଛନ୍ତି, ମାନେ ତାଙ୍କ ନିଜ ଚଷମା ପେଟରେ ପୁରେଇ ଦେଇଛନ୍ତି।
ମାଇ ଗଡ୍।
ତାପରେ ତାପରେ ଆଜ୍ଞା ମୋ ସ୍ତ୍ରୀ
ଆଉ ଥାଉ, ଆଉ କିଛି- ଶୁଣନ୍ତୁ, ଆପଣ ତ ପ୍ରଶ୍ନର
ନା, ଏଇଟା ଗୋଟେ ହଉଛି ଡହରାଟା। ମୋ ଆଖି ଦେଖାଗଲା, ତାପରେ ଗୋଡ ବାହାରିଥାନ୍ତା, ତାପରେ ହାତ ବାହାରିଥାନ୍ତା, ଗୋଟେ ଡହରା ଭଳିଆ କଥାବାର୍ତ୍ତା କରୁଛୁ। ମୋ ଜୀବନରେ ମୁଁ ଏତେ ଅପରେସନ କରିଛି, ମୁଁ କେବେ ତ କରିନି। ମୁଁ ଚଷମା ଛାଡ଼ିଦେଲି।
ଆଉ କ'ଣ?
ନାଇଁ, ମୁଁ ଗୋଟେ ଆଟା ସେଟା ଥୋଇ ଦେଇଥିଲି ନା।
ଆଉ କ'ଣ ଚଷମା ଦେହରେ ବା ଆପଣଙ୍କ ନାଁ ଲେଖା ହେଇଥିଲା ତା ଫ୍ରେମରେ।
ହେ?
ଆଉ କ'ଣ?
ଆଉ 15 ଦିନ ପରେ ଆସିଥାନ୍ତୁ, ମୋ ଗାଡି ବି ତୋ ସ୍ତ୍ରୀ ପେଟ ଭିତରେ ଥୁଆ ହେଇଥାନ୍ତା।
ଆପଣଙ୍କୁ ଯୋଉ ପ୍ରଥମ ରାଉଣ୍ଡରେ ଯିଏ ଆସିଥିଲେ, ସେ ଆପଣଙ୍କ ବିଷୟରେ ଯାହା କହିଲେ, ବାସ୍ତବରେ ସେ କଥା କେତେ ସତ ଆଉ କେତେ ମିଛ?
ଆଜ୍ଞା ଦେଖନ୍ତୁ, ଲୋକମାନଙ୍କୁ ଭଲ କହିଲେ ଭେଲ। ମୁଁ ତାର ଗୋଟେ ଟ୍ରିଟମେଣ୍ଟ କରୁଛି, ସେ ମୋ ନାଁରେ ଆସି ବଦନାମ ଦେଇଛି, କହୁଛି ଚଷମା ଛାଡ଼ି ଦେଇଥିଲି।
ଆଜ୍ଞା, ଏଇଟା କ'ଣ ସତ କଥା?
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଯୋଉ ଆମର ଗୋଟେ କଲମ ଭଳିଆ ଖୋଳ ନୁହଁ, ଏତିକି ସରୁର ଗୋଟେ ଚାଳିଶିଆ ଚଷମା, ମୁଁ ସେଇଟା ଆଗରୁ ବ୍ୟବହାର କରୁଥିଲି।
ଚାଳିଶିଆ ଚଷମା।
ମୁଁ ଏଠୁ କାଟୁ କାଟୁ ସେଇଟା କେତେବେଳେ ଗଳି ପଡ଼ିଛି, ତାପରେ ସିଲେଇ ମାରି ଦେଇଛି, ସିଏ ରହିଯାଇଛି, ମୋର ଏତେ ଧ୍ୟାନ ମୁଁ ଦେଇନି ଆଜ୍ଞା। ତା ପରଠୁ ମୁଁ ଆଜ୍ଞା ବିଶ୍ୱାସ କରିବେନି, ବଡ଼ ଚାରିକଣିଆ ଚଷମା ପିନ୍ଧିଲି। ମୁଁ ଗଳି ପଡ଼ିଲେ ଜଣେ ସାଉଣ୍ଡ ହବ। ଆଉ ଥରେ ବା ଗୋଟେ ଲୋକର ଛାତି ଅପରେସନ କରୁଛି, ମୋ ପକେଟରୁ 500 ଟଙ୍କା ଗଳି ପଡ଼ି ରହିଯାଇଛି ଗୋଟେ କରରେ, ମୁଁ ଜାଣିପାରିଲିନି।
ଅପରେସନ ସରିଲା ପରେ ମନେ ପଡ଼ିଲା।
ନାଇଁ, ଏତେ କାମ ବ୍ୟସ୍ତ ଯେ ଆପଣ କେବେ ବିଲିଭ୍ କରିପାରିବେନି, ମୁଁ ଏତେ ବ୍ୟସ୍ତ ମାନେ କାମ ଭିତରେ। ମାନେ ଆପଣଙ୍କର ଯେମିତି ଏଠୁ ଯିବେ, ଏଠୁ ଘରକୁ, ଘରୁ ପରିବା ଆଣିବେ, ଇଏ କରୁଛନ୍ତି। ଅପରେସନ ଆମର ଏଠୁ ଧର କାହାର ଛାତି କାଟିଗଲୁ, ସେପଟେ ଗୋଟେ ଗୋଡ଼ ଛଟେଇ ମାନେ ବାଡ଼େଇ ହେଉଥିବ, ତାର ଗୋଡ଼ କାଟିବ। ମାନେ ଗୋଟେ ଧାନ କିଆରି ତଳି ରହିଲା ଭଳିଆ ଆମର ଅପରେସନ ଗୁଡ଼ା ଗୋଟେ ହାବିଟ୍ ହେଇଗଲାଣି। ଆସୁନାହାନ୍ତି, ଆପଣଙ୍କ ନାକଣା ଅପରେସନ କରିଥିବେ, ଆପଣ ଜାଣିପାରିବେନି।
ନାଇଁ, କିଛି ଆବଶ୍ୟକ ନାହିଁ।
2 ମିନିଟ୍ରେ ସରିଯିବ, କିଛି ନାହିଁ।
ଯେତେବେଳେ ଆବଶ୍ୟକ ହବ ମୁଁ ଯିବି।
ଠିକ୍ ଅଛି ଡକ୍ଟର ମିଶ୍ର, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ସମୟ ଆସିଛି। ଦ୍ୱିତୀୟ ରାଉଣ୍ଡରେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି, ଏ ରାଉଣ୍ଡର ନିୟମ ଅନୁସାରେ ଯଦି ଆପଣ ଏ ପ୍ରଶ୍ନ ଦେଇପାରୁନାହାନ୍ତି, ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଯିଏ ହେଲେ ଆସିଥିବେ, ତାଙ୍କୁ ଆପଣ ଡାକିକିରି ହେଲ୍ପଲାଇନରେ ତାଙ୍କର ସାହାଯ୍ୟ ନେଇପାରିବେ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ହେଉଛି କମ୍ପ୍ୟୁଟର
ଆଉ ଥରେ କହିଲେ, ଆପଣଙ୍କୁ ପ୍ରଶ୍ନ ହେଉଛି କହିଲେ ନା, ଖାଲି କୁହନ୍ତୁ କହିଲେ। ମୁଁ କହିଲି ଟିକେ ଟିକେ ଗୋଟେ ସେକେଣ୍ଡ, ଆଉ ଥରେ କୁହନ୍ତୁ।
ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ହେଉଛି।
ଆପଣ କଫ ରହୁଛି?
କଫ।
ଟିକେ କଫ ରହୁଛି, ଟିକେ ସକାଳୁ ଟିକେ ମହୁ ଆଉ ତୁଳସୀ ପତ୍ର ଖାଆନ୍ତୁ, ନହେଲେ ମୋ କତିରୁ ଟାବଲେଟ୍ ମୁଁ ବି ଲେଖିଦେବି।
ଆଚ୍ଛା, ଠିକ୍ ଅଛି, କାର୍ଯ୍ୟକ୍ରମ ସରୁ, ଆମେ ସେ ବିଷୟରେ କଥା ହେବା। ଦେଖନ୍ତୁ, ଆପଣଙ୍କ ପରଦାରେ ବି ପ୍ରଶ୍ନ ଅଛି। କମ୍ପ୍ୟୁଟର ମହାଶୟ ଯାହା ପ୍ରଶ୍ନ ଦେଇଛନ୍ତି, ଜୀବନ ଓ ମୃତ୍ୟୁ ମଧ୍ୟରେ ଦୂରତ୍ୱ କେତେ?
ଜୀବନ
ଅପସନ୍ 2 କିଲୋମିଟର, 2 ମିଟର, 2 ସେଣ୍ଟିମିଟର, କଳନା ନାହିଁ।
ଜୀବନ ମୃତ୍ୟୁ ମାନେ କ'ଣ ଛକ ଦିଟା ମାନେ ଜାଗା ନା କହୁଛନ୍ତି ନା କ'ଣ, ମୁଁ ବୁଝିପାରୁନି।
ନା, ଯୋଉ ଜଣେ ବଞ୍ଚିଛି ଆଉ ମୃତ ଯୋଉ ଡେଡ୍ ବଡି।
ଓହୋ, ମାନେ ସେ, ଓହୋ, ଆପଣ ଗୋଟେ ମାନେ ଅଲଗା ସ୍ତରରେ କଥାବାର୍ତ୍ତା କରୁଛନ୍ତି।
ତା ଭିତରେ distance।
ଆଚ୍ଛା, ଯମକୁ ପଚାରିଲେ ସେ କହିଦିଅନ୍ତା।
ଆଜ୍ଞା?
ମୁଁ ହେଉଛି ଯମ ଯିଏ ନଉଛି, ସିଏ ଯାଉଛି ନା, ସେ ଅଟୋ କରିକି ମଇଁଷି ଉପରେ ବସିକି କି ଟ୍ରାକ୍ଟରରେ ନଉଛି, ସିଏ କହିପାରିବ।
କିଛି ଲୋକଙ୍କର ତ ଧାରଣା ଡକ୍ଟର ମାନେ ଯମ ସାଙ୍ଗରେ ସମାନ।
ନା, ଏଇ ମୁଁ ଆପଣଙ୍କୁ ଚିଡ଼ିଥିଲି ଏଇଥିପାଇଁ, ଡାଇରେକ୍ଟ ଜମା ଏମିତି କହିବେନି।
ନାଇଁ।
ନାଇଁ, ମତେ ସେମିତି ହେଲେ ପ୍ରୋଗ୍ରାମ ଡାକିବେନି।
ନାଇଁ, ଆ ପୂର୍ବରୁ
ଦେଖନ୍ତୁ, ଆପଣ ମତେ ଶସ୍ତା ଡାକ୍ତର ଭାବୁଛନ୍ତି ନା କଣ?
ନାଇଁ, ଆ ପୂର୍ବରୁ ଯିଏ ଆସିଥିଲେ ସେ ତ
ଆପଣ ମାନେ ଆପଣ ଯେମିତି ମିଡିଆ ବାଲା ସବୁ ବସେଇକି ବେଇଜିତ କରନ୍ତି, ଆପଣ ମତେ ସେଇଟା ଭାବୁଛନ୍ତି?
ନାଇଁ ସାର୍, ସେମିତି ନୁହଁ। ଆପଣଙ୍କ ଏଇଟା ହେଉଛି କେବିସି, ଏଥିରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯଦି ଆପଣ କହିପାରୁନାହାନ୍ତି, ଆପଣଙ୍କ ସାଙ୍ଗରେ ଯିଏ ହେଲେ ଆସିଥିବେ, ତାଙ୍କୁ ଡାକନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ।
ଏଇଟା କିଏ କହିପାରିବ କି ନାହିଁ ମୁଁ କାହିଁ ଜାଣିପାରୁନି। ତଥାପି ମୋ ସାଙ୍ଗରେ ଆମର ନର୍ସ ଆସୁଛନ୍ତି।
ଆଚ୍ଛା, ଠିକ ଅଛି।
ମାନୁ ଦିଦି ଆସୁଛନ୍ତି, ମୁଁ ତାଙ୍କୁ ଡାକୁଛି।
ଆମର କେବିସି ତରଫରୁ ମାନୁ ଦିଦିଙ୍କୁ ଭିତରକୁ ପଠାନ୍ତୁ। ନମସ୍କାର। ଆପଣଙ୍କ ପୁରା ନାଁ କ'ଣ?
ମୋ ପୁରା ନାଁ ହେଉଛି ଜୟପ୍ରଭା ବରାଳ।
ଡାକ ନାଁ ହେଉଛି ମାନୁ?
ଆଜ୍ଞା।
ମାନୁ ଦିଦି।
ଆଚ୍ଛା, ବହୁତ ଭଲ ନା। ଆପଣ ସାର୍ ଟିକେ ଛାଡ଼ି ଦିଅନ୍ତୁ, ସେ ବସନ୍ତୁ।
ଆଚ୍ଛା, ଠିକ ଅଛି। ହଁ, ଦିଦି ତ ବସିବେ, ବସନ୍ତୁ ଦିଦି, ବସନ୍ତୁ। ସେ ଯୋଉଟା ପେସେଣ୍ଟ ଆଜି ଆସିଥିଲେ ଦେଖିଥିଲେ?
ନାଇଁ।
ବା ଇଞ୍ଜେକ୍ସନ ଦେଇଛନ୍ତି?
ନାଇଁ, ଦେଇନି।
ନାଇଁ, ଦେଇନି। ନାଇଁ, ଆଉ କିଏ ସେଟା ଦେଖିବ?
ଦିଦି, ଆପଣ କେତେ ବର୍ଷ ଧରି ସାର୍ଙ୍କ ପାଖରେ ଅଛନ୍ତି?
ସାର୍, 10 ବର୍ଷ ହେଲାଣି।
କ'ଣ ସାର୍ଙ୍କ ପାଖରେ ଖାଲି ମାନେ ନର୍ସ ଅଛନ୍ତି ନା ଆଉ କିଛି?
ଆପଣ ସେମିତି କଥାବାର୍ତ୍ତା କରୁନାହାନ୍ତି। ମୁଁ କଣ ରାବଣ ସୀତାକୁ ନେଇ ଅଶୋକ ବାଟିକାରେ?
ନାଇଁ, ମୁଁ ସେ କଥା ପଚାରୁନି ସାର୍। ମୋ କହିବା କଥା ଯେ ମ୍ୟାଡ଼ାମ କେବଳ ନର୍ସିଂ କାମ ଆପଣଙ୍କ ପାଖରେ କରୁଛନ୍ତି ନା ଆପଣଙ୍କ ପର୍ସନାଲ କିଛି ହେଲ୍ପ କରୁଛନ୍ତି ଏଇସବୁ ବିଷୟରେ?
ମୋ ବାଡ଼ିରେ କୋଶିଳା ଶାଗ ରହୁଛନ୍ତି।
ଆଚ୍ଛା।
ଆପଣ ଗୋଟେ ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଠିକ ଅଛି, ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଯିବା। ଯୋଉ ପ୍ରଶ୍ନ ମୁଁ ସାର୍ଙ୍କୁ ପଚାରିଥିଲି, ସାର୍ ଉତ୍ତର ଦେବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି, କନଫ୍ୟୁଜ ହେଇଛନ୍ତି। ପ୍ରଶ୍ନଟି ମୁଁ ଆଉଥରେ ପଚାରୁଛି, ଜୀବନ ଓ ମୃତ୍ୟୁ ମଧ୍ୟରେ ଦୂରତ୍ୱ କେତେ? ଅପସନ୍ 2 କିଲୋମିଟର, 2 ମିଟର, 2 ସେଣ୍ଟିମିଟର, କଳନା ନାହିଁ।
ସାର୍, ଆପଣ ଏଇ କ୍ୱେଶ୍ଚନଟା କହିପାରିଲେନି?
ତମେ କହୁନ।
କାଇଁ, ତମେ କହିପାରିବନି?
କହିପାରିଲିନି। ଆଉ?
ଭଗବାନ।
କଣ ମୁଁ ବୁଝିପାରୁନି। ବୋଧେ ତମେ ବୋଧେ ଗଞ୍ଜେଇ ଟାଣି ଦେଇକି ଆଇଛ।
କାଇଁ, ତମକୁ କଣ ଲାଗୁ ସେଇଭଳିଆ ନା କଣ?
ଆଉ ମୁଁ ଜାଣିଥିଲି।
ସାର୍, ଇଏ ଜୀବନ ଆଉ ଜନ୍ମ, ମାନେ ମୃତ୍ୟୁ ଆଉ ଜନ୍ମର ଇଏ ବା ପାଞ୍ଜିକା କରିଛନ୍ତି।
ମାନେ?
ମାନେ କଣ, ଇଏ ଚାହିଁଲେ ମୃତ୍ୟୁ ଜଣକୁ କରିପାରିବେ ଆଉ ଚାହିଁଲେ ବି ବଞ୍ଚେଇ ପାରିବେ।
ମୁଁ ବୁଝିପାରିଲିନି କଥାଟା।
ସାର୍, ଯଦି ଆଜିକାଲି ଯୋଉ ମାନେ ଆମ ମେଡିକାଲରେ ଯୋଉ ସବୁ ପଛକରେ ଡଷ୍ଟବିନରେ ପଡୁଛି ସବୁ ଯୋଉ ଜରିରେ, ଆଜିକାଲି ଝିଅଙ୍କ ଭ୍ରୂଣ ହତ୍ୟା, ଝିଅମାନଙ୍କର ହତ୍ୟା କିଏ ଆଉ କରୁଛନ୍ତି? ସାର୍ କରୁଛନ୍ତି ନା? ସାର୍ ହିଁ କରୁଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଜଣେ କେତେ ବଡ଼ ଡକ୍ଟରଙ୍କ ବିଷୟରେ କିଭଳି ତଥ୍ୟ ରହିଛି। ହଁ, କ'ଣ କହୁଛନ୍ତି, ଯୋଉ ମାନେ ଭ୍ରୂଣ ହତ୍ୟା ହଉଛି, ସାର୍ ସେଥିରେ ସାମିଲ ଅଛନ୍ତି?
ନିହାତି ଭାବେ ସାମିଲ ଅଛନ୍ତି। ଯଦି ଜଣେ ବାପା ମା ଆସି କହିଲେ କି ଆମର ଝିଅ ଆଉ ଦରକାର ନାହିଁ କି ଆମର ଟିକେ ପଇସା ଦଉଛି, ଆମର ଟିକେ ପଠେଇ ଦିଅନ୍ତୁ ତାକୁ ସାଡେ ବୋଲିକି ମାରିଦିଅନ୍ତୁ, ତ ସାର୍ ତା ଦେହରେ ସାହାଯ୍ୟ କରନ୍ତି ନା।
ପଇସା ନେଇ ସାଙ୍ଗେ ସାଙ୍ଗେ ସାର୍, ଆପଣ
ନିହାତି ଭାବେ, ନିହାତି ଭାବେ। ସାର୍ ମାନିବାକୁ ପଡିବ।
ଆଜ୍ଞା ଦେଖ ଦେଖ, ଶୁଣ ସାର୍, ଶୁଣନ୍ତୁ, ମୁଁ କହୁଛି, ଜଣେ ଯଦି ବାପା ମା ଆସି କହୁଛନ୍ତି ଯେ ଆମେ ଚାହୁଁନୁ ଝିଅ, ଆମର ପୁଅ ଦରକାର, ଝିଅଟାକୁ ମାରି ଦିଅନ୍ତୁ ସାର୍, ମୁଁ ବା କ'ଣ ଆପଣଙ୍କୁ ଯଦି 50,000 ଟଙ୍କା ଦିଆହବ, ଆପଣ ମାରିଦେବେନି? ବେକାରିଆ କଥା।
ମାନେ ଆମର ନିୟମ କାନୁନ ଯେତେ ଟାଇଟ୍ ହଉଛି।
ନିୟମ କାନୁନ କ'ଣ? ନିୟମ କାନୁନ ଯିଏ କରୁ, ଯୋଉ ଲୋକଙ୍କ ପାଇଁ ନିୟମ କାନୁନ ଅଛି, ସେଇ ଲୋକ ତ ମେଡିକାଲ ଆସି କହୁଛନ୍ତି ମାରିଦିଅନ୍ତୁ।
ଆଚ୍ଛା, ତାମାନେ ଆପଣଙ୍କର ସବୁଠାରୁ ବେଶୀ ରୋଜଗାର?
ସାର୍, ଆମ ମେଡିକାଲରେ 70ରୁ ଏବଭ ମାନେ ଅଛନ୍ତି ଝିଅ ପିଲା, କାରଣ ସୁଇପରଠୁ ଆରମ୍ଭ କରିକି ନର୍ସ ଯାକେ ସବୁ ଅଛନ୍ତି ମାନେ ଝିଅ ପିଲା।
Ladies।
ଯଦି ଝିଅ ପିଲା ଖାଲି ହେବେ, ପୁଅ ପିଲା କଣ ମରିଯିବେ? ନା ପୁଅ ପିଲା ଯଦି ହେବେ, ଝିଅ ପିଲା ଖାଲି ମରିଯିବେ? କୁହନ୍ତୁ। ଏଇ ମାନେ ଏଇ ଯୋଉ ମରୁଛନ୍ତି ଗୋଟେ ଗୋଟେ ଝିଅ ପିଲା, ସେଇ ହିଁ ଜନ୍ମ ହେଇକି ଯଦି ଡକ୍ଟର ହୁଅନ୍ତି କି ଜଣେ ନର୍ସ ମୋ ଭଳିଆ ହୁଅନ୍ତି କି କଣ?
ସେଇ କଥାଟା ଆପଣ
ତମେ ମୋ ଆଖି ଖୋଲିଦେଲ, ଏଇ ଦେଖ ଖୋଲିଦେଲ। ମୁଁ ମୁଁ କଣ ଜାଣିନି ନା କଣ?
ଖୋଲିଥିଲି, ଆଗରୁ।
ତମକୁ ଏଇଥିପାଇଁ ମୁଁ କୁଆଡ଼େ ନିଅ ନା।
କଣ ପାଇଁ ନିଅନ୍ତିନି?
କଣ ପାଇଁ?
ଏଇଥିପାଇଁ ତମ ଗୁମର କଥା ଖୋଲିଦେଲେ ତମ ବାଧୁଛି।
ଗୁମର କଥା ଖୋଲିଦେଲେ ଭାବୁଛି ଗୋଟେ ଇଞ୍ଜେକ୍ସନ ଦେଇକି ଏଠି ବେହୋସ କରିଦେବି।
ଦେଖି ଦେଖି ବେହୋସ କଲ।
ବେଶୀ କଥାବାର୍ତ୍ତା ତମେ ଏଠି କରୁଛ ମତେ।
ଗପୁଛନ୍ତି।
ବେଶୀ କଥା ତମକୁ ମୁଁ ଡାକିଦେଲି।
ନାଇଁ।
ଡକ୍ଟର ନୁହେଁ।
ଦେଖନ୍ତୁ।
ଡକ୍ଟର ନୁହଁ, ମୁଁ ଡକ୍ଟର ନୁହଁ, ମୁଁ ଟାଉଟର।
ଦର୍ଶକ ବନ୍ଧୁ, ଦୁଇ ଦୁଇଟି ରାଉଣ୍ଡରେ ସେ ଏକଦମ ପରାସ୍ତ ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ସେ ତାଙ୍କର ଖେଳ ଜାରି ରଖିଛନ୍ତି। ଆସନ୍ତୁ ତାଙ୍କୁ ପୁଣି ଭେଟିବା।
ଖେଳ ନୁହଁ, ମୁଁ ମୋ ଅପରେସନ ଜାରି ରଖିଛି। ମୁଁ ହାରିବା ଡାକ୍ତର ନୁହଁ।
ଠିକ କଥା। ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପର୍ସନାଲ କଥା ପଚାରିବାକୁ ଉଚିତ ମନେ କରୁଛି, ଯଦି ଖରାପ ନ ଭାବନ୍ତି। ସାର୍, ଏବେ ଯିଏ ଆସିଥିଲେ ଆପଣଙ୍କ ବିଷୟରେ ଯାହା କହିଲେ, ଶିଶୁ ଭ୍ରୂଣ ହତ୍ୟା ଇତ୍ୟାଦି କଥା, ଏସବୁ ବାବଦରେ କ'ଣ ଆପଣ ଭାବୁଛନ୍ତି? ପ୍ରକୃତରେ ଏଇଟା ଠିକ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ସେ କଥା କାହିଁ ବାରମ୍ବାର କହୁଛନ୍ତି? ସେମାନେ ତ ଚାହୁଁଛନ୍ତି, ଆମେ କ'ଣଟା କରିବୁ?
ତାମାନେ ପଇସା ପାଇଁ ଆପଣ ମାନେ ନିଜର ମାନବିକତାକୁ ବି ବଳି ପକେଇଦେବେ ନିୟମ।
ମୁଁ କ'ଣ ତାଙ୍କୁ ରସଗୋଲା ଖୋଇକି ବୁଝେଇବି ବାପାରେ ଏମିତି କର ନା? ସିଏ ମୋତେ ତ ବାଧ୍ୟ କରୁଛନ୍ତି। ଗୋଟେ ଲୋକ ବେଳେବେଳେ ଡାକ୍ତର ପାଖକୁ ଆସିବେ, କାନରେ ବନ୍ଧୁକ ଲଗେଇଦେବେ। ଡାକ୍ତର ସିଟ୍ରେ ବସିବା କେତେ କଷ୍ଟ ଆପଣ ଜାଣିନାହାନ୍ତି। ଯଦି ଗୋଟେ ପେସେଣ୍ଟ ମରିଗଲା, ତାଙ୍କ ଘର ଲୋକ ବାଡ଼େଇ ପକେଇବେ ଆସିକି। ଧର ମୁଁ ଗାଡ଼ିରେ ଯାଉଛି, ମୋ ଗାଡ଼ି କାଚ ଭାଙ୍ଗିଦେଲେ, ଆରେ ତା ଜୀବନ ଚାଲିଗଲା, ମୁଁ କଣ ତାକୁ ମାରିଦେଲି?
ଠିକ ଅଛି ସାର୍, ଆମେ
ଲୋକ ବେଳେ ବେଳେ ଷ୍ଟ୍ରାଇକ୍ କରୁଛନ୍ତି, ମେଡିକାଲରେ ନିଆଁ ଲଗେଇ ଦଉଛନ୍ତି।
ସାର୍, ଆପଣ
ଆପଣ ଦେଖିଥିବେ ନ୍ୟୁଜ୍ରେ, ଏବେ ତିନିଟା ଡାକ୍ତର ମରିଗଲେ।
ଆମେ ବି ସେଇ ନ୍ୟୁଜ୍ରେ ଦେଖିଛୁ। ଏବେ ବାହାରିଛି ଯେ ଡକ୍ଟରମାନେ ଦୂର ଦୂରାନ୍ତର ଜାଗାକୁ ଯାଉନାହାନ୍ତି, ଯୋଉ କୋରାପୁଟ, ଜୟପୁର, ସମ୍ବଲପୁର ଏସବୁ ଜାଗାକୁ ଯାଉନାହାନ୍ତି। ଚାକିରି ସେଠି କରିଛନ୍ତି, କିନ୍ତୁ ରହୁଛନ୍ତି କଟକ ଭୁବନେଶ୍ୱରରେ କ୍ଲିନିକ୍ କରିକିରି।
ଯିବୁ କ'ଣ ଆଜ୍ଞା ମରିବାକୁ? ରାତି 10ଟାରେ ଆସିବେ, ଜଙ୍ଗଲକୁ ଟେକି ନେଇଯିବେ, କହିବେ ଏଇଟାକୁ ଅପରେସନ କର। ଆରେ ତ ମଣିଷ ଅପରେସନ କରିବୁ ନା ବୋଦାକୁ ଅପରେସନ କରିବୁ?
ତାହେଲେ ଆପଣ ଚାକିରି କରିଛନ୍ତି କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, କିଏ ପଚାରୁନାହାନ୍ତି, କିଏ ଟେକି ଆସି ଆପଣ କୋରାପୁଟ, ବଲାଙ୍ଗୀର ସେପଟ ଏରିଆକୁ ଯିବେ ଆଜ୍ଞା, ରାତି ଅଧରେ କ'ଣ କେତେବେଳେ ଆପଣ ଚେୟାରରେ ବସିଥିବେ, ପଛରୁ ଗୋଟେ ବମ୍ଟେ ଫୁଟିବ।
ଆପଣ ଭାବୁନାହାନ୍ତି?
ଯଦି ସମସ୍ତେ ସମସ୍ତଙ୍କୁ ଟିକେ ଧ୍ୟାନ ଦିଅନ୍ତେ, ଆମେ ସବୁଆଡ଼େ ଯାଆନ୍ତୁ।
ତା ମାନେ କ'ଣ
ଆମର କ'ଣ ଜୀବନ ନାହିଁ, ସ୍ତ୍ରୀ ପିଲା ଛୁଆ ନାହିଁ?
ନା, ସେଇଟା ମୁଁ ବୁଝୁଛି। ତାହେଲେ ଆପଣ ଚାକିରି ଛାଡ଼ି ଦେଉନାହାନ୍ତି? ଆପଣଙ୍କ ତ ମୋନାଲିସା କ୍ଲିନିକ୍ ଅଛି, ଆପଣଙ୍କ ବାପାଙ୍କ ନାଁରେ ଗୋଟେ କ୍ଲିନିକ୍ ଅଛି, ଆପଣ ଯଥେଷ୍ଟ ପଇସା ପାଉଛନ୍ତି, ତାହେଲେ ଆପଣ ଚାକିରି କାହିଁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୋତେ କହିଲେ ହବନି। ଯେଉଁମାନେ ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟଠୁ ପଇସା ନେଉଛନ୍ତି ସେମାନଙ୍କୁ କୁହନ୍ତୁ। ମୋତେ ସେଇଟା କହିକି ଉତ୍ତ୍ୟକ୍ତ କରିବା କିଛି ଆବଶ୍ୟକ ନାହିଁ।
ଆଚ୍ଛା ଠିକ। ନା, ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ଦୂରରେ ଚାକିରି କରିବା ପାଇଁ ଦିଆହେଇଛି, ବର୍ତ୍ତମାନ ତାଙ୍କ ପାଇଁ ବ୍ୟବସ୍ଥା ହେଲା ଡବଲ ଦରମା ସେ ପାଇବେ?
ନାଇଁ, ଯିବା କଥା ନିହାତି, କାରଣ ଲୋକମାନେ ଦୁଃଖରେ ଅସହାୟରେ ରହୁଛନ୍ତି। ଡାକ୍ତରଙ୍କର କାମ ଯିବା ଉଚିତ, ସେମାନେ ଯିବା ଉଚିତ। ମୋ ଇଚ୍ଛା ମୁଁ ଯିବିନି, ସେଇଟାକୁ ଆପଣ ମୋତେ ବାଧ୍ୟ କରିବେ କି? ମୁଁ ହୁଏତ ଚାକିରି ଛାଡ଼ି ଦେଇପାରେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଡକ୍ଟର ମିଶ୍ରଙ୍କ ବିଷୟରେ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଆଉ ମତ ସବୁ କଥା ଜାଣିଲେ। ବର୍ତ୍ତମାନ ଆମେ ଶେଷ ରାଉଣ୍ଡକୁ ଯିବା। ଶେଷ ରାଉଣ୍ଡରେ ପ୍ରଶ୍ନ ମୁଁ ପଚାରିବିନି, ପ୍ରଶ୍ନ ଆପଣଙ୍କୁ ପଚାରିବେ ଆମ ତରଫରୁ ଜଣେ ଅତିଥି ବା ଗେଷ୍ଟ। ଯେଉଁ ତିନି ଜଣ ଗେଷ୍ଟ ଆମ ପାଖରେ ଅଛନ୍ତି, ସେ ତିନି ଜଣଙ୍କର ଫଟୋ ଏବଂ ତାଙ୍କର ପ୍ରଫେସନ୍, ତାଙ୍କ ବିଷୟରେ ସଂକ୍ଷେପରେ ମୁଁ ସୂଚନା ଦେବି। ଏଇଠି ଫଟୋ ଦେଖେଇବି। ତାଙ୍କ ଭିତରୁ ଆପଣ ଯାହାକୁ ଜଣକୁ ବାଛିବେ, ସିଏ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ଆପଣ ବିଜେତା ହେବେ।
ଆଚ୍ଛା, ଗୋଟେ କଥା କହିପାରିବି ଆପଣଙ୍କୁ?
ଆଜ୍ଞା।
ଆପଣ ଯୋଉ ଗେଷ୍ଟ ଡାକିବେ, ଟିକେ ଯମକୁ ଡାକିପାରିବେ?
ମାନେ?
ମାନେ ଯୋଉ ଅଛି ଯମ, ସେଇ ଲୋକ ପାଇଁ ଆମେ ବଦନାମ ହଉଛୁ। ଆଜି ଅଛି ଯଦି ସ୍ୱାଇନ୍ ଫ୍ଲୁ, କାଲି ରୋଗ ବାହାରିଲାଣି ବାର୍ଡ ଫ୍ଲୁ, କାଲି ବାହାରିଲାଣି ଗୋଟା କୋଉଠି ଜଣ୍ଡିସ୍ ହେଇ ବାହାରିଲାଣି, ବିଭିନ୍ନ ପ୍ରକାର ରୋଗ ଆଜ୍ଞା ଚାଲିଛି। ଆରେ ଗୋଟାଏ କୋଉ ରୋଗ ହେଲେ ଆମେ ସିନା ତାର ସମାଧାନ କରିବୁ। ଆମ ଡାକ୍ତରମାନଙ୍କୁ ସେ ଟେନସନ୍ କରେଇ ଦେଉଛି। ମୋ ହାବୁଡ଼ରେ ଯଦି ପଡ଼ନ୍ତା, ତାକୁ ମୁଁ ସ୍ୱାଇନ୍ ଫ୍ଲୁ ଇଞ୍ଜେକ୍ସନ୍ ଦିଅନ୍ତି, ନହେଲେ ମାନେ ବାର୍ଡ ଫ୍ଲୁ ରୋଗରେ ତାକୁ ପୀଡ଼ିତ କରନ୍ତି, ନହେଲେ ଏଡ୍ସ ରୋଗରେ ତାକୁ ପୀଡ଼ିତ କରି ଛାଡ଼ନ୍ତି, ଜାଣନ୍ତା ଯେ କ'ଣ କଷ୍ଟଟା। ଉପରେ ତ ବସୁଛୁ ନା।
ଆପଣଙ୍କର ତ ନିଶ୍ଚିତ ଦିନେ ସେ ଦେଖାହେବେ ନା, ଯେବେ ଆପଣ ମରିବେ। ମୁଁ କହୁଛି, ତାପରେ ଆପଣ ତାଙ୍କୁ ସେ ବିଷୟରେ ଆଲୋଚନା କରିବେ। ଠିକ୍ ଅଛି, ଆମେ ଶେଷ ରାଉଣ୍ଡରେ ବର୍ତ୍ତମାନ ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି। ଆପଣ ତାଙ୍କ ସେ ତିନି ଜଣ ଭିତରୁ ଜଣକୁ ନିର୍ବାଚିତ କରିବେ। କମ୍ପ୍ୟୁଟର ମହାଶୟ, ଡକ୍ଟର ମିଶ୍ରଙ୍କୁ ଆମ ତିନି ଜଣ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ସୁବର୍ଣ୍ଣା ସ୍ୱାଇଁ, ଫ୍ରେଶ୍ ଡକ୍ଟର ପାସ୍ କରିଛନ୍ତି। ଆପଣ ଯଦି ଚାହିଁବେ, ସେ ଆମ ଷ୍ଟୁଡ଼ିଓରେ ମହଜୁଦ ଅଛନ୍ତି, ସେ ଆସିବେ, ଆପଣଙ୍କୁ ପ୍ରଶ୍ନ ପଚାରିପାରିବେ।
ନା, ସେ ଝିଅ ପିଲାଟା କ'ଣ ପଚାରିବ ମୋତେ? ସେ କ'ଣ ପଚାରିବ ତାକୁ? କିଛି ସେ କ'ଣ ପଚାରିବ ତାକୁ? ଆପଣ ଇଏ କରନ୍ତୁ। ସେ ହସୁଛି ସଦାବେଳେ, ଦେଖୁନାହାନ୍ତି।
ତାମାନେ ଆପଣ ଡରୁଛନ୍ତି, ଯେହେତୁ ସେ ୟଙ୍ଗ ଡକ୍ଟର, କାଳେ କ'ଣ କୋଶ୍ଚିନ୍ ପଚାରିଦେବ, ଆସିବନି ଉତ୍ତର, ସେଇଥିପାଇଁ।
ନାଇଁ, ସିଏ
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋଟି ଦେଖାନ୍ତୁ। ଇଏ ହେଉଛନ୍ତି ଗୋଟେ ପ୍ରାଇଭେଟ ସ୍କୁଲ, ତାର ଚେୟାରମ୍ୟାନ୍ ଅଛନ୍ତି, ହେଲା କି, କେତନ କୁମାର ନାୟକ। ଆପଣ ଯଦି କହିବେ, ତାଙ୍କୁ ମୁଁ ଡାକିବି।
ନାଇଁ, ତାଙ୍କୁ ଇଏ କ'ଣ ମୋତେ ପଚାରିବେ? ଇଏ ଚେୟାରମ୍ୟାନ୍, ଇଏ ସ୍କୁଲ ବିଷୟରେ କହିବେ? ଇଏ କ'ଣ ଆମ କଥା ପଚାରିବେ ନା କ'ଣ? ସେ ଗୋଟେ ପ୍ରଶ୍ନ ତିଆରି କରିବେ, ସ୍କୁଲରେ କେତେଟା ଚେୟାର ଆଇଲା,
ନାଇଁ, ବହୁତ ମାନେ ପ୍ରାଇଭେଟ ସଂସ୍ଥା ସହିତ ସେ ଜଡ଼ିତ ଅଛନ୍ତି, ବହୁତ ଭଲ କାମ ସୋସାଇଟି ପାଇଁ କରିଛନ୍ତି।
ନାଇଁ, ସିଏ ଟିକେ ଲାଗୁଛନ୍ତି ଟିଙ୍ଗା ଭଳିଆ, ସେ କିଛି କହିପାରିବେନି, ବରଂ ଉତ୍ତ୍ୟକ୍ତ ବେଶୀ ହେବେ। ଆପଣ ତାକୁ ଡାକନ୍ତୁନି, ଆଉ ଗୋଟେ କାହାକୁ ଡାକନ୍ତୁ।
କେତନ କୁମାର ନାୟକ କ୍ୟାନସଲ। ପରବର୍ତ୍ତୀ ଛବି ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଏ ଫଟୋଟି ଦେଖନ୍ତୁ, ପ୍ରିୟବ୍ରତ ସ୍ୱାଇଁ।
ଯିଏକି ଇଞ୍ଜିନିୟରିଂ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ହାଇଦ୍ରାବାଦରେ ରହୁଛନ୍ତି। ସେ ଆମ ଷ୍ଟୁଡ଼ିଓରେ ମହଜୁଦ ଅଛନ୍ତି। ଯଦି କହିବେ, ମୁଁ ତାଙ୍କୁ ମଧ୍ୟ ଡାକିବି।
ହାଇଦ୍ରାବାଦରୁ ଆସୁଛନ୍ତି? ଏତେ ବାଟରୁ ଆସୁଛନ୍ତି ଲୋକ?
ଅଲ୍ ଇଣ୍ଡିଆର ଲୋକ ଏଠି ଆସି ରହୁଛନ୍ତି।
ଆଚ୍ଛା।
ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଯେ ଏଇ ସିଟିକି ଟିକେ ଆସିବେ ବସିବା ପାଇଁ।
ଆଚ୍ଛା, ମୋତେ ଲାଗୁଛି ସେ ଯୋଉ ମଝି ଲୋକଟାକୁ ଡାକିଲେ ବେଟର ହବ, କାରଣ ଇଏ କାଳେ କ'ଣ ଗୋଟେ ପଚାରିଦବ ଇଞ୍ଜିନିୟରିଂ।
କେତନ କୁମାର ନାୟକ, chairman।
ହଁ, ଇଏ କାଳେ କ'ଣ ଗୋଟେ ପଚାରିଦବ, ହଟ୍ ହବ ମତେ। ମୁଁ ଗୋଟେ ପ୍ରଫେସନାଲ, ଗୋଟେ ଏତେ ବଡ଼ ମାନେ ସିଟ୍ କି ଗଲିଣି, ଇଏ ମତେ କ'ଣ ଗୋଟେ ଆଡୁ ସାଡୁ ପଚାରିଦବ। ନା, ଆକୁ ଡାକନ୍ତୁ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ କେତନ କୁମାର ନାୟକ ମହୋଦୟ ବର୍ତ୍ତମାନ ଆସନ୍ତୁ। ସାର୍, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଡକ୍ଟର ଶିବରାମ ମିଶ୍ର, ଜଣେ ପ୍ରତିଷ୍ଠିତ ଡକ୍ଟର। ଆଉ ସାର୍ ତ ଆପଣ ତାଙ୍କ ବିଷୟରେ ଜାଣିଲେ। ଏଇ ରାଉଣ୍ଡରେ ଆପଣଙ୍କୁ ଆମେ ଯେଉଁ ଡାକିଛୁ, ଆପଣ ଜାଣିଥିବେ, ଆପଣ ଗୋଟେ ପ୍ରଶ୍ନ ପଚାରିବେ ଡକ୍ଟର ମହାଶୟଙ୍କୁ ଏଇ ଖେଳର ମାନେ ଶେଷ ରାଉଣ୍ଡରେ, ଯେଉଁ ପ୍ରଶ୍ନର ଉତ୍ତର ସାର୍ ଦେବେ।
ଆପଣଙ୍କୁ କେତେ ଏଜ୍ ହେଲାଣି?
ବେଲେ ମତେ ଏବେ 59 ହେଲା, କଣ୍ଟିନ୍ୟୁ କରୁଛି ଆଉ।
ଆପଣଙ୍କର ଟିକେ ହରମୋନ ପାୱାର ଟିକେ କମ୍ ଅଛି, କାରଣ ଦାଢ଼ି ଗୁରା ଯେମିତି କୁକୁଡ଼ା ଛାଲିଦେଲେ ଗୋଟେ ରୁମ ରୁହେ, ସେମିତି ରହୁଛି। ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଆପଣଙ୍କର ପୁଣି ଯୌବନର ଯୋଉ ଚୁଟି ମାନେ ଲୋକଙ୍କର ଥାଏ, ସେଗୁଡ଼ା ଆସିଯିବ।
ବେଲେ ଆପଣ ହେଲେ ଆଉଟ୍ ଅଫ୍ ଏକ୍ସପିରିଏନ୍ସ କହୁଛନ୍ତି କି?
ନାଇଁ, ମୁଁ କହୁଛି ମୋ ମାନେ ଡାକ୍ତର ଅଭିଜ୍ଞତାରୁ।
ବେଲେ ଅନ୍ୟ ଅନ୍ୟ ହେଲେ କହି ପକଉଛନ୍ତି ହେଲା ହେଲା, ଅଧିକା।
ଦେଖନ୍ତୁ ସାର୍, ଏଠି ଆପଣ ମାନେ ସାର୍ ଏଠି ରୋଗୀ ନୁହନ୍ତି କି ଆପଣ ଏଠି ଡାକ୍ତର ନୁହନ୍ତି, ଆପଣ ଏଠି ଜଣେ ପ୍ରତିଯୋଗୀ। ସାର୍ ଆମର ପ୍ରଶ୍ନ ପଚାରିବେ, ତେଣୁ ଆମେ ସେଇ ପର୍ଯ୍ୟାୟକୁ ଯିବା।
ବେଲେ ପ୍ରଶ୍ନଟା ହେଲା ପଚାରି ଦଉଛି। ବେଲେ ଆଜିକାଲି ବେଲେ ଏ ଯୋଉ କାମଟା, କେଉଁ କାମଟା ହେଲେ କରିବୁ ନା ବେଲେ ସହଜ ହେଲା ହବ କୁହ?
ଆଜ୍ଞା, ଆଙ୍କ କଥା ମୁଁ ବୁଝିପାରୁନି। ଇଏ ଗୋଟା ଲାଇନରେ ଦିଟା ବେଲେ କହୁଛନ୍ତି, କଣଟା ମୁଁ
ସେ କହୁଛନ୍ତି ଯେ ଆଜିକାଲି କେଉଁ ପ୍ରଫେସନ କରିବା ସହଜ।
ମୁଁ ଭାବିଲି କେଉଁ ବେଲ ଆଣିଲେ ସୁବିଧା, ମୁଁ ସେଇଟା ମତେ ସୁବିଧା, କେଉଁ ପ୍ରଫେସନ କରିବା ସୁବିଧା।
ନାଇଁ। ବେଲେ ଶୁଣ କି ବେଲେ ବାବୁ, ଶୁଣ କି, ଆମ ଘର ବେଲେ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରେ ଥାଉଛୁ। ବେଲେ କଟକ ଭୁବନେଶ୍ୱରରେ ବେଲେ ଯିବା ଆସିବା ଚାଲିଛି ତ, ବେଲେ ପଢ଼ା ପଢ଼ି ଅଛି, ହେଲେ କ୍ୱାର୍ଟରକୁ ଆଇଥିଲି, ରହି ପକେଇଲି, ସେଥିପାଇଁ ହେଲେ ବାବୁ ଏକା ଡାକିଦେଲେ। ଠିକ୍ ଅଛି। ହେଲା, ମୋ ପ୍ରଶ୍ନଟା ହେଲା କେଉଁ କାମଟା କରିବା ଅତି ସହଜ ହେଲା? ତାର ଅପସନ୍ ଗୁଡ଼ିକ ହେଲା ବେଲେ ଟିଚର, ଡକ୍ଟର, ଲୟାର, ଆକ୍ଟର। ବେଲେ କେଉଁଥିରୁ ବେଲେ ଚଏସ୍ କର।
ବୋଧେ ଟିଚରସିପ୍।
ବୋଧେ ନୁହଁ, ଏକଦମ ଡେଫିନେଟଲି କୁହନ୍ତୁ କୋଉଟା ନିର୍ଦ୍ଦିଷ୍ଟ ଭାବରେ ଠିକ୍। ସେ ଉତ୍ତରଟାକୁ ଆମେ କମ୍ପ୍ୟୁଟରଙ୍କ ଦ୍ୱାରା ଲକ୍ କରିବୁ।
ଇଞ୍ଜିନିୟର।
ଏମିତି ଗୋଟେ ଗୋଟେ ପଚାରିବେ, ଆମେ ଠିକ୍ ଚିହ୍ନ ମାରିବୁ, ସେମିତି ହେଇପାରିବନି। ଆପଣ ନିର୍ଦ୍ଦିଷ୍ଟ
ଦେଖନ୍ତୁ, ମୁଁ ଭାବୁଛି ବୋଧେ ଟିଚର, କାରଣ ଆଜିକାଲି ମାନେ ଟିଚରଙ୍କ ସଂଖ୍ୟା ଅଧିକା ଆଜିକାଲି, ମାନେ ଶିକ୍ଷାର ଏମିତି ସ୍ଥାନ ବଢ଼ିଯାଇଛି, ଟିଚର ନିହାତି। ତେଣୁ ବୋଧ ହୁଏ ଟିଚର, କାରଣ ଆଜିକାଲି ଅଧିକା ସ୍କୁଲ କଲେଜ ଖୋଲିଲାଣି।
କାହିଁ ଏଥିରେ ଅପସନରେ ସାର୍ ଯୋଉ ଉତ୍ତର ଗୁଡ଼ିକ କହିଲେ, ଟିଚର କହିଲେ, ଡକ୍ଟର କହିଲେ, ଆକ୍ଟର କହିଲେ, ଆଉ ଗୋଟେ କ'ଣ କହିଲେ?
Actor। Lawyer.
Lawyer. କୋଉ ସଂଖ୍ୟା କମ୍ ନାହିଁ। ଆକ୍ଟର ବି ପଲ ପଲ, ଓକିଲ ବି ଆପଣ ଦେଖନ୍ତୁ, କୋର୍ଟକୁ ଯିବେ, ଓକିଲ ପଲ ପଲ ହେଉଛନ୍ତି। ଡକ୍ଟର ଆପଣ ସିନା ବଡ଼ ଡକ୍ଟର, କିନ୍ତୁ ଛୋଟ ଡକ୍ଟର, ଖୁଚୁରା ଡକ୍ଟର, ହୋମିଓପାଥି ଡକ୍ଟର, ବିଭିନ୍ନ ଡକ୍ଟର ବୁଲୁଛନ୍ତି ଚାରିଆଡ଼େ।
କିନ୍ତୁ ମୁଁ ଯାହା ଅନୁମାନ କରୁଛି ବେଲେ ତୁମେ ଯୋଉ ଡାକ୍ତରୀ କାମ କରୁଛ ବେଲେ ଠିକ୍ ଟ୍ରିଟମେଣ୍ଟ କାମ କରୁନଥିବ।
ଆଜ୍ଞା ଦେଖନ୍ତୁ, ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ମୋ ପ୍ରଫେସନ ଉପରେ ଆପଣ ଏମିତି କହିପାରିବେନି।
ପ୍ରଫେସନ କିଅଣ ହେଲେ ପଚାରୁଛ ହେ ଭାଇନା? ପ୍ରଫେସନ କିଅଣ ପଚାରୁଛ?
ଦେଖନ୍ତୁ, ସମୟ ସରିଯାଇଛି। ଆପଣଙ୍କର ଏଇ ଯୋଉ ବାଜ୍ୟ ଆଲୋଚନା ଭିତରେ ସମୟ ସରିଯାଇଛି, ଆପଣ ଉତ୍ତର ଦେଇପାରିନାହାନ୍ତି। ତିନୋଟି ରାଉଣ୍ଡରେ ତିନୋଟି ପ୍ରଶ୍ନ, କୌଣସି ପ୍ରଶ୍ନର ଉତ୍ତର ଆପଣ ଦେଇପାରିନାହାନ୍ତି। ସାର୍, ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆପଣ ବହୁତ ଟାଣୁଆ ପ୍ରଶ୍ନ ପଚାରିଲେ, ଡକ୍ଟର କହିପାରିଲେ।
ଧନ୍ୟବାଦ ନୁହଁ, ଏଠି ଆସି ଯୋଉ ପ୍ରଶ୍ନଟା ପଚାରି ଦେଇ ପଳେଇଲେ, ଏଠି ଯୋଉ ଆପଣ ମତେ
ବେଲେ ଆଜିକାଲି ଡାକ୍ତର ମାନଙ୍କର ଯୋଉ ସମସ୍ୟାଟା ହେଇଛି ସେଟା ଏକା କହିଲି।
ଦେଖନ୍ତୁ, କହିଲୁ ନୁହଁ, ଆପଣ ଏଠି ଯୁକ୍ତି Thank you କଣ ମ?
thank you. Thank you.
ଆସିକି ଆପଣ ଯାହା ନାହିଁ ତାହା ପଚାରିଦେବେ ନା କଣ? ଏସବୁ କଣ ଆପଣ ପ୍ରହସନ ଚଲେଇ?
ସାର୍ ଦେଖନ୍ତୁ, ଆପଣ ତିନୋଟି ରାଉଣ୍ଡରେ ତିନୋଟି ପ୍ରଶ୍ନ ପଚରାଗଲା। ଆପଣଙ୍କ ନିଜ ଲୋକ ବି ଦିଟା ରାଉଣ୍ଡରେ ଆସିଲେ, ଜଣେ ଗେଷ୍ଟ ପ୍ରଶ୍ନ ପଚାରିଲା, କୌଣସିଟିର ଉତ୍ତର ଆପଣ ଦେଇପାରିଲେନି। ଆପଣ କେତେ ମାନେ ଦକ୍ଷ ଡକ୍ଟର ସେ କଥା ବି ଜଣାପଡ଼ିଲା। ଆପଣ ଭ୍ରୂଣ ହତ୍ୟା ବି କରୁଛନ୍ତି।
ତେଣୁ କ୍ଷମା କରିବେ, ଏ ଯୋଉ ଏପିସୋଡଟାକୁ ଆପଣ କାଟି ଦିଅନ୍ତୁ, ଏଇଟା ପକେଇବେନି ମୋତେ, ଆପଣଙ୍କୁ ହାତ ଯୋଡ଼ୁଛି।
ବଜେଇବୁ ନା?
ନା, ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଏମିତି ହେଇପାରିବନି।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବଜାନ୍ତୁନି। ମୁଁ ଆପଣ ଯେତେ ଟଙ୍କା କହିବେ, ଆପଣଙ୍କ ମୁହଁକୁ ମୁଁ ପକେଇବି।
ଆପଣଙ୍କର ଟିକେ ସାଧାରଣ ଜ୍ଞାନ ନାହିଁ। ଏଇଟା ହେଉଛି ଲାଇଭ୍ ଟେଲିକାଷ୍ଟ ଚାଲିଛି, ଅଲରେଡି ଦର୍ଶକମାନେ ଦେଖୁଛନ୍ତି।
ଦେଖନ୍ତୁ, ଆପଣ ଏଇଠୁ କାଟି ଦିଅନ୍ତୁ, ନହେଲେ ତାକୁ ଝିଲଝିଲ କରିଦିଅନ୍ତୁ, ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି। ଆପଣ, ମୁଁ ଗୋଟେ ଡାକ୍ତର ହିସାବରେ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଇଟା ବଜାନ୍ତୁନି। ଆପଣ ଯେତେ ଟଙ୍କା କହିବେ ମୁଁ ଆପଣଙ୍କୁ ଦେବି, ଆପଣ ଏଇଟା ବଜାନ୍ତୁନି ପ୍ଲିଜ୍ ଆଜ୍ଞା।
ଇଏ କାର୍ଯ୍ୟକ୍ରମ ଆଗରେ କୌଣସି ଟଙ୍କାର କିଛି ମୂଲ୍ୟ ନାହିଁ।
ବେକାରିଆ କଥାବାର୍ତ୍ତା କରୁଛନ୍ତି, ଟଙ୍କାର କିଛି ମୂଲ୍ୟ ନାହିଁ। ମୁଁ ଗୋଟେ ଡାକ୍ତର, ଆପଣ ମୋତେ ଏଠି ପ୍ରଶ୍ନ ପଚାରିକି ଆପଣ କ'ଣ ମୋର ଅପନିନ୍ଦା କରୁଛନ୍ତି? ଏଠି ଲୋକଙ୍କ ଆଗରେ ମୋ ମୁଖ ଖୋଲୁଛନ୍ତି, ମୁଁ ଏଇଆ କରେ ସେଇଆ କରେ। ଆପଣଙ୍କର ବି ଦିନେ ସମୟ ଆସିବ, ଆପଣ ବି ହଇରାଣ ହେବେ। ହଁ, shit! ଗୋଟେ ବାଜ୍ୟ ପ୍ରୋଗ୍ରାମ ଏଇଟା। ଏ ପ୍ରୋଗ୍ରାମ ନା ଆକ୍ଚୁଆଲି ହବା କଥା କି ବାଜ୍ୟ ଚେୟାର କେବିସି।